ଷ୍ଟେସନ। କିନ୍ତୁ ସନ୍ଧ୍ୟା ହେଲେ ଘୋଟିଯାଏ ଭୟର କଳା ଚାଦର। ରେଳଗାଡ଼ି ଆସେ, ଅଟକେ, କିନ୍ତୁ ପୁରା ଷ୍ଟେସନ ଖାଁ ଖାଁ। ବଗି ଭିତରେ ବି ନୀରବତା। କେବଳ ଯାହା ଶୁଭୁଥାଏ ଲୌହ ଦାନବର ସେହି ଲୁହା ପାଦ ଏବଂ ଧାରଣା ଘର୍ଷଣର ଶବ୍ଦ। ତା ଛଡ଼ା କିଛି ଶବ୍ଦ ଆସେନି କି ଶୁଭେନି, ନା ମଣିଷର ନା ପଶୁପକ୍ଷୀଙ୍କର। ବଡ଼ ଆଶ୍ଚର୍ଯ୍ୟ, ଯେଉଁଠି କୋଳାହଳ ସାଧାରଣ ଏବଂ ନିଶ୍ଚିତ, ସେଠାରେ ଏତେ ନୀରବତା କିପରି? ତା ପଛର କାହାଣୀ ବା ସ୍ଥାନୀୟ ମତ ଆହୁରି ବିସ୍ମୟକର। କେବଳ ବିସ୍ମୟ ନୁହେଁ, ସେଥିରେ ଏକ ଅଜଣା ଭୟ, ଅଶରୀରୀର ଭୟ। ରେଳ ଧାରଣା ଉପରେ ଅନ୍ଧାର ରାତିରେ ଧଳା ଶାଢ଼ୀ ପିନ୍ଧି ଚାଲୁଥିବା ମହିଳାଟି କିଏ? କାହିଁକି ଏବଂ କିପରି ଷ୍ଟେସନ ମାଷ୍ଟରଙ୍କ ପୁରା ପରିବାରର ହେଲା ଅସମୟରେ ମୃତ୍ୟୁ? ଭୂତ ଷ୍ଟେସନରେ ଅଶରୀରର କାହାଣୀ କେମିତି ଆରମ୍ଭ? ଆତ୍ମହତ୍ୟା ପରେ ଅତୃପ୍ତ ପ୍ରେତାତ୍ମାର କୋପ କ'ଣ ଏତେ ଭୟଙ୍କର? ସତ ନା କାହାଣୀ? କିପରି, କେଉଁଠୁ ଆରମ୍ଭ? କିନ୍ତୁ ଏହା ସତ ଯେ 42 ବର୍ଷ ଧରି ଭୟର ରାଜୁତିରେ ଷ୍ଟେସନକୁ ଆସୁନଥିଲେ ଜଣେ ବି ରେଳ କର୍ମଚାରୀ। ନମସ୍କାର, ମୁଁ ତାପସ, ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଡିଜିଟାଲର ଏବେ ବି ରହସ୍ୟ। ଆଜି ଏକ ଭୂତ ଷ୍ଟେସନରେ ଭୟାନକ ରହସ୍ୟ। ଏକ ଏମିତି ରେଲୱେ ଷ୍ଟେସନ ଯେଉଁଠି ପ୍ରାୟ 4 ଦଶନ୍ଧି ଧରି କୌଣସି ଟ୍ରେନ୍ ଅଟକିନି। ଏହି ସମୟରେ ଅନେକ ଟ୍ରେନ୍ ଆତଯାତ କରିଛି, କାହିଁକି ନା ଏହି ଷ୍ଟେସନ କୋଲକାତା ଏବଂ ଝାଡ଼ଖଣ୍ଡକୁ ଯୋଡ଼ୁଥିବା ଏକ ମୁଖ୍ୟ ରେଲୱେ ଲାଇନ୍ ଥିଲା। କିନ୍ତୁ ଷ୍ଟେସନରେ ଟ୍ରେନ୍ ରହିବା ତ ଦୂରର କଥା, ଷ୍ଟେସନ ପହଞ୍ଚିବାର 4ରୁ 5 କିଲୋମିଟର ପୂର୍ବରୁ ଡ୍ରାଇଭର ଟ୍ରେନ୍ର ଗତି ବଢ଼ାଇ ଦେଇଥାଏ। ଟ୍ରେନ୍ରେ ବସିଥିବା ଯାତ୍ରୀମାନେ ଭୟରେ ଝରକା କବାଟ ବନ୍ଦ କରିଦିଅନ୍ତି। କେମିତି ଜଲ୍ଦି ଜଲ୍ଦିରେ ଷ୍ଟେସନ ପାର ହୋଇଯାଉ, ଏହି ଚିନ୍ତା ଥାଏ ସମସ୍ତଙ୍କ ମନରେ। ଯେଉଁ ଷ୍ଟେସନକୁ ସମସ୍ତଙ୍କ ସୁବିଧା ପାଇଁ ନିର୍ମାଣ କରାଗଲା, ଜଣେ ମହିଳା ହିଁ ବନ୍ଦ କରିଦେଲେ। ଏକଥା ପ୍ରଥମେ ଦେଖିଥିଲେ ଷ୍ଟେସନ ମ୍ୟାନେଜର। ଏ କାହାଣୀ ପଶ୍ଚିମବଙ୍ଗର। ରାଜଧାନୀ କୋଲକାତାରୁ ପ୍ରାୟ 250 କିଲୋମିଟର ଦୂରରେ ପଡ଼େ ପୁରୁଲିଆ ଜିଲ୍ଲା। ଏହା ପଶ୍ଚିମବଙ୍ଗରେ ଥିଲେ ବି ଝାଡ଼ଖଣ୍ଡ ସ୍ଥିତ ରାଞ୍ଚିର ନିକଟତର। ନିକଟତମ ବିମାନ ବନ୍ଦର ହେଉଛି ବିର୍ସା ମୁଣ୍ଡା ବିମାନ ବନ୍ଦର। ଏହା ପୁରୁଲିଆ ଠାରୁ ପ୍ରାୟ 172 କିଲୋମିଟର ଦୂର। ପୁରୁଲିଆ ଜିଲ୍ଲାର ଏକ ଗାଁ ବେଗୁନକୋଦାର ପୁରୁଲିଆର ମୁଖ୍ୟ ସହରଠାରୁ ପ୍ରାୟ 35ରୁ 40 କିଲୋମିଟର ଦୂର। 1960 ମସିହାର କଥା। ବେଗୁନକୁଦାରରେ କୌଣସି ରେଲୱେ ଷ୍ଟେସନ ନଥିଲା। ରେଲୱେ ଲାଇନ୍ ଥିଲା, କିନ୍ତୁ ଷ୍ଟେସନ ବହୁତ ଦୂର ଥିଲା। ଲୋକଙ୍କୁ ଟ୍ରେନ୍ ଧରିବାକୁ 25ରୁ 30 କିଲୋମିଟର ଦୂର ଯିବାକୁ ପଡ଼ୁଥିଲା, ନଚେତ୍ ପୁରୁଲିଆ ଯାଇ ଟ୍ରେନ୍ ଚଢ଼ିବାକୁ ପଡ଼ୁଥିଲା। ବେଗୁନକୁଦାର ଓ ଏହାର ଆଖପାଖ ଲୋକଙ୍କୁ ବହୁତ ହଇରାଣ ହେବାକୁ ପଡ଼ୁଥିଲା। ଗାଁ ପାଖରେ ଏକ ରେଲୱେ ଷ୍ଟେସନ ନିର୍ମାଣ ପାଇଁ ଦାବି ଜୋର ହେଉଥିଲା। ଲୋକଙ୍କ ଦାବି ଏବଂ ସମସ୍ୟାକୁ ଆଖି ଆଗରେ ରଖି ଶେଷରେ ନିଷ୍ପତ୍ତି ହେଲା, ବେଗୁନକୁଦାରରେ ନିର୍ମାଣ ହେବ ରେଲୱେ ଷ୍ଟେସନ। ଆରମ୍ଭ ହେଲା ବେଗୁନକୁଦାର ଷ୍ଟେସନ ନିର୍ମାଣ କାମ। 1962 ଭିତରେ ନୂଆ ଷ୍ଟେସନ ରେଡି ହୋଇସାରିଥିଲା। ଷ୍ଟେସନ ଏତେ ବଡ଼ ନଥିଲା, କିନ୍ତୁ ବେଗୁନକୁଦାର ଲୋକ ଖୁସି ଥିଲେ। ଗୋଟିଏ ଟିକେଟ୍ କାଉଣ୍ଟର, ଗୋଟିଏ ୱେଟିଂ ହଲ୍ ଏବଂ ଷ୍ଟେସନ ମାଷ୍ଟରଙ୍କ ପାଇଁ ଗୋଟିଏ କ୍ୱାର୍ଟର ନିର୍ମାଣ ହୋଇଥିଲା। ସେହି ବର୍ଷରେ ହିଁ ରେଲୱେ ଷ୍ଟେସନ କାର୍ଯ୍ୟକ୍ଷମ ହୋଇଗଲା। ଏତେ ବର୍ଷ ଧରି ବେଗୁନକୋଦାର ଏବଂ ଆଖପାଖ ଗାଁ ଲୋକ ଯେଉଁ ସମସ୍ୟା ଭୋଗୁଥିଲେ, ତାହା ଶେଷ ହୋଇଯାଇଥିଲା। ବେଗୁନକୋଦାର ଗାଁରେ ଯୋଡ଼ି ହେଲା ନୂଆ ବିକାଶ। ପ୍ରତିଦିନ ଟ୍ରେନ୍ ଆସୁଥିଲା, କିଛି ଯାତ୍ରୀ ଚଢ଼ୁଥିଲେ, କିଛି ଓହ୍ଲାଉଥିଲେ, ସବୁ କିଛି ସ୍ୱାଭାବିକ ଥିଲା। କିନ୍ତୁ ଏମିତି ପରିସ୍ଥିତି ବେଶୀ ଦିନ ପାଇଁ ରହିନଥିଲା। ମାତ୍ର 5 ବର୍ଷ ପରେ ସବୁ କିଛି ବଦଳି ଯାଇଥିଲା। ମସିହା 1967। ସେତେବେଳେ ବେଗୁନକୁଦାରରେ ଷ୍ଟେସନ ମାଷ୍ଟର ଥିଲେ ମୋହନ ନାମକ ଜଣେ ବ୍ୟକ୍ତି। ସେ ପରିବାର ସହ ସେଠାରେ ଥିବା ସରକାରୀ କ୍ୱାର୍ଟରରେ ରହୁଥିଲେ। ସବୁଦିନ ପରି ସେଦିନ ବି ସନ୍ଧ୍ୟାରେ ସେ ଷ୍ଟେସନରେ ଉପସ୍ଥିତ ଥିଲେ। ହଠାତ୍ ତାଙ୍କ ନଜର ଅଜବ ଦୃଶ୍ୟ ଉପରେ ପଡ଼ିଲା। ଜଣେ ଧଳା ଶାଢ଼ୀ ପିନ୍ଧା ମହିଳା ଟ୍ରେନ୍ ସାଥେ ସାଥେ ଦୌଡ଼ୁଥିଲେ। ଖାଲି ଦୌଡ଼ୁ ନଥିଲେ, କେତେବେଳେ କେତେବେଳେ ଡ୍ୟାନ୍ସ ବି କରୁଥିଲେ। ମୋହନ ଭାବିଲେ, ମୁଁ ଏତେ ବର୍ଷ ଏଠି ରହିଲି, କେବେ ଏ ମହିଳାଙ୍କୁ ଦେଖିନି। ବୋଧହୁଏ କେହି ନୂଆ ଆସିଥିବେ, ଟ୍ରେନ୍ ଧରିବାକୁ ତରବରରେ ଥିବେ। ଏମିତି ଭାବି ପ୍ରଥମ ଦିନ ସେ ଏହାକୁ ନଜରଅନ୍ଦାଜ କରିଦେଇଥିଲେ। ପରଦିନ ସନ୍ଧ୍ୟାରେ ବି ସମାନ ଦୃଶ୍ୟ। ମହିଳା ଜଣକ ପୁଣି ଟ୍ରେନ୍ ସହ ଦୌଡ଼ୁଥିବାର ଦେଖିଲେ ମୋହନ। ଗତକାଲି ନଜରଅନ୍ଦାଜ କରିଦେଇଥିବା ଦୃଶ୍ୟ ଆଜି କିନ୍ତୁ ତାଙ୍କୁ ଅଜବ ଲାଗିଲା, କାହିଁକି ନା ସେ ଦେଖୁଥିଲେ ମହିଳା ଜଣକ ଟ୍ରେନ୍ ସହ ତ ଦୌଡ଼ୁଥିଲେ, କିନ୍ତୁ ଟ୍ରେନ୍ରେ ଚଢ଼ୁନଥିଲେ। ଏପରି ଦୃଶ୍ୟ ଦେଖିବା ପରେ ସେ ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲେ। ଟ୍ରାକ୍ ଉପରେ ମହିଳାଙ୍କ ଦୌଡ଼ିବାର ଦୃଶ୍ୟ ମୋହନଙ୍କ ମନକୁ ବେଶ ଆନ୍ଦୋଳିତ କରୁଥିଲା। ତଥାପି ସେ ଆଖିର ଭ୍ରମ ଭାବି ଭୁଲିଯିବାକୁ ଚେଷ୍ଟା କଲେ। କିନ୍ତୁ ତୃତୀୟ ଦିନ ସତସତିକା ତାଙ୍କୁ ଭୟ ଲାଗିଲା। ସେ ନିଶ୍ଚିତ ହୋଇଗଲେ, ଏସବୁ ମୋ ଆଖିର ଭ୍ରମ ନୁହେଁ, ସତରେ ଘଟୁଛି। କାହିଁକି ନା ମହିଳା ଜଣକ ଏତେ ସ୍ପିଡରେ ଦୌଡ଼ୁଥିଲେ ଯେ ଟ୍ରେନ୍କୁ କ୍ରସ୍ କରିଗଲେ। ତାପରେ କ'ଣ ହେଲା? ଆଗକୁ ଏମିତି ଅଘଟଣ ଘଟିଲା। ଯାହା ହେଲା ଶୁଣିଲେ ଭୟରେ ଆପଣଙ୍କ ଦେହ ଶୀତେଇଯିବ, ପାଟି ଅଠା ଅଠା ହୋଇଯିବ। ସେଦିନ ସନ୍ଧ୍ୟାରେ ମୋହନ ଭୟରେ ଭୟରେ ସବୁ କାମ ସାରି ଜଲ୍ଦି ଘରକୁ ପଳାଇ ଆସିଲେ। ଘରେ ସବୁ କଥା କହିଲେ। ଘର ଲୋକଙ୍କୁ ବି ସମାନ ଦୃଶ୍ୟ ଦେଖାଗଲା। ପରଦିନ ସେ ସାଥୀ କର୍ମଚାରୀଙ୍କୁ କହିଲେ, କିନ୍ତୁ କେହି ତାଙ୍କ କଥାକୁ ବିଶ୍ୱାସ କଲେନି, ହସ ମଜାରେ ଉଡ଼ାଇଦେଲେ। ମୋହନଙ୍କୁ ବେଶୀ ଖଟକା ଲାଗୁଥିଲା ଗୋଟିଏ କଥା, ଦିନସାରା ସେହି ରହସ୍ୟମୟ ମହିଳାଙ୍କୁ ଦେଖିବାକୁ ମିଳେନି, ଠିକ୍ ସନ୍ଧ୍ୟା ହେଲେ ହଠାତ୍ କେଉଁଠୁ ଟ୍ରାକ୍ ଉପରକୁ ଚାଲି ଆସନ୍ତି। ଏମିତି ଅନେକ କଥା ଭାବିବା ଭିତରେ ହଠାତ୍ ମୋହନ ଅସୁସ୍ଥ ହୋଇପଡ଼ିଲେ। ସାମାନ୍ୟ ଦେହ ଖରାପ ହୋଇଛି, ମେଡ଼ିସିନ ଖାଇଲେ ଭଲ ହୋଇଯିବ ଭାବିଲେ। କିନ୍ତୁ ସେହି ସାମାନ୍ୟ ଦେହ ଖରାପରୁ ଭଲ ହେବା ଦୂର କଥା, କେବଳ ମୋହନ ନୁହନ୍ତି, ତାଙ୍କ ପରିବାରର ସଦସ୍ୟ ବି ସବୁଦିନ ପାଇଁ ଆରପାରିକୁ ଚାଲିଗଲେ। ମୋହନଙ୍କ ମୃତ୍ୟୁ ପରେ ବେଗୁନକୁଦାର ପାଇଁ ନୂଆ ଷ୍ଟେସନ ମାଷ୍ଟର ଜରୁରୀ ଥିଲା। ମୋହନଙ୍କ ପରେ ଆସିଲେ ଆଉ ଜଣେ ଷ୍ଟେସନ ମାଷ୍ଟର। ସେ ବି ସମାନ ଢଙ୍ଗରେ ସମାନ ରହସ୍ୟମୟ ଘଟଣାର ସାମ୍ନା କଲେ ଆଉ ସମସ୍ତଙ୍କୁ ସେହି ରହସ୍ୟଜନକ ମହିଳାଙ୍କ ବିଷୟରେ କହିବାକୁ ଲାଗିଲେ। ଏସବୁ ଦେଖି ସେ ବେଶ ଭୟ ପାଇଯାଇଥିଲେ ଏବଂ କାହାକୁ କିଛି ନ କହି କୁଆଡ଼େ ଗାୟବ ହୋଇଗଲେ। ପୁଣି ଆସିଲେ ତୃତୀୟ ଷ୍ଟେସନ ମାଷ୍ଟର। ସେ ବି ଏଠି ବେଶୀ ଦିନ ତିଷ୍ଠି ପାରିଲେନି, ଜାଗା ଛାଡ଼ି ପଳାଇଲେ। ଏମିତି ଅନେକ ଆସିଲେ ଆଉ ଭୟଭୀତ ହୋଇ ପଳାଉଥିଲେ। ଧୀରେ ଧୀରେ ମୋହନଙ୍କ ମୃତ୍ୟୁ ଖବର ଏବଂ ସେହି ରହସ୍ୟମୟ ଶାଢ଼ୀ ପିନ୍ଧା ମହିଳାଙ୍କ କଥା ଗୁଜବରୁ ସତ ଘଟଣା ହୋଇଗଲା। ଦେଖୁ ଦେଖୁ ଜଙ୍ଗଲରେ ନିଆଁ ବ୍ୟାପିବା ପରି ଏ ଖବର ସବୁଠି ଖେଳିଗଲା। ଯେଉଁଠି ଦେଖିଲେ ସେହି ଚର୍ଚ୍ଚା, ଧଳା ଶାଢ଼ୀ ପିନ୍ଧା ମହିଳା ଜଣକ କିଏ? ଲୋକେ କୁହାକୁହି ହେଲେ, ବେଗୁନକୁଦାରରେ ଭୂତ ଅଛି, ଜଣେ ମହିଳା ଧଳା ଶାଢ଼ୀରେ ବୁଲୁଛି। ସମସ୍ତଙ୍କ ମନରେ ଏକ ଭୟ ବସା ବାନ୍ଧିଲା। ଏମିତି ଚର୍ଚ୍ଚା, ଆଲୋଚନା, ସନ୍ଦେହ, ଭୟ ଭିତରେ ଗଡ଼ିଗଲା କିଛି ଦିନ। ଧୀରେ ଧୀରେ ଲୋକେ ଷ୍ଟେସନ ଆସିବା ବନ୍ଦ କରିଦେଲେ। ଷ୍ଟେସନର ଅନ୍ୟ କର୍ମଚାରୀ ମଧ୍ୟ ଛାଡ଼ି ପଳାଇଲେ। ଦିନରେ କାଁ ଭାଁ ଲୋକଙ୍କ ଆତଯାତ ଲାଗି ରହେ, ସନ୍ଧ୍ୟା ହେଲେ ପୁରା ସୁନସାନ ହୋଇଯାଏ ବେଗୁନକୁଦାର ଷ୍ଟେସନ ଏବଂ ଏହାର ଆଖପାଖ ସ୍ଥାନ। ଅନେକ ଲୋକ କୁହନ୍ତି, ଷ୍ଟେସନରେ ଟ୍ରେନ୍ ସହ ଦୌଡ଼ୁଥିବା ମହିଳାଙ୍କୁ ଦେଖିଛନ୍ତି, ଟ୍ରାକ୍ ଉପରେ ଡ୍ୟାନ୍ସ କରୁଥିବାର ଦେଖିଛନ୍ତି। ଆଉ କିଛି କୁହନ୍ତି, ଷ୍ଟେସନ ପାଖରେ ଗୋଟିଏ ଗଛ ଅଛି, ଯେଉଁଠି ଅନେକ ଥର ସେ ମହିଳା ବସିଥିବାର ଦେଖିଛନ୍ତି। ପ୍ରକୃତରେ ସତ କ'ଣ ଏବଂ କାହାଣୀ କ'ଣ ଜାଣିବାକୁ ଅନ୍ୟ ଷ୍ଟେସନ ମାଷ୍ଟରଙ୍କୁ ପଠାଗଲା, କିନ୍ତୁ କେହି ଯିବାକୁ ରାଜି ହେଲେନି। ପୂର୍ବ ପରି ଷ୍ଟେସନରେ ଟ୍ରେନ୍ ଅଟକୁଥିଲା। ଫରକ ଏତିକି ଥିଲା, ଷ୍ଟେସନରେ କେହି ଯାତ୍ରୀ ଉଠୁନଥିଲେ କି ଓହ୍ଲାଉନଥିଲେ। ଗାଁ ଲୋକମାନେ ପୂର୍ବ ପରି ଦୂରରେ ଥିବା ରେଲୱେ ଷ୍ଟେସନକୁ ଯିବାକୁ ଲାଗିଲେ, କିନ୍ତୁ ବେଗୁନକୁଦାର ଆସିବାକୁ ମଙ୍ଗୁନଥିଲେ। ଯେଉଁ ଲୋକମାନଙ୍କ ଦାବି ଯୋଗୁଁ ସେମାନଙ୍କ ସୁବିଧା ପାଇଁ ରେଳ ଷ୍ଟେସନ ନିର୍ମାଣ ହୋଇଥିଲା, ସେମାନେ ହିଁ ଆସିବା ବନ୍ଦ କରିଦେଇଥିଲେ। ଏବେ ସେଠି କେବଳ ନୀରବତା ରାଜ କରିବନି ତ ଆଉ କ'ଣ ହେବ? ତାପରେ କ'ଣ ହୋଇଥିବ ବୋଲି ଆପଣ ଭାବୁଛନ୍ତି? ନୂଆ ଷ୍ଟେସନ ମାଷ୍ଟରଙ୍କ ପୋଷ୍ଟିଂ ହେଲା କି? ନାଇଁ ଆଜ୍ଞା, ସେମିତି କିଛି ଘଟିଲାନି। ପରିସ୍ଥିତିକୁ ଦେଖି ଶେଷରେ ବାଧ୍ୟ ହୋଇ ରେଳ ବିଭାଗ ପକ୍ଷରୁ ଏକ ନିଷ୍ପତ୍ତି ହେଲା, ବନ୍ଦ ହୋଇଗଲା ବେଗୁନକୁଦାର ଷ୍ଟେସନ। ଏବେ ଆଉ ସେଠି କୌଣସି ଟ୍ରେନ୍ ରହୁନଥିଲା, କାହିଁକି ନା ଟ୍ରେନ୍ ରହିବାକୁ ବି ଦରକାର ମ୍ୟାନ୍ ପାୱାର। ଷ୍ଟେସନ ଖୋଲିବାର ମାତ୍ର 5 ବର୍ଷ, ଅର୍ଥାତ୍ 1967ରେ ଟ୍ରେନ୍ ରହିବାର କାହାଣୀ ବନ୍ଦ ହୋଇଗଲା। ଧୀରେ ଧୀରେ ନିଛାଟିଆ ନୀରବ ହୋଇଗଲା ବେଗୁନକୁଦାର ଷ୍ଟେସନ। ରେଲୱେ ବିଭାଗର ରେକର୍ଡ ବୁକ୍ରେ ମଧ୍ୟ ଚଢ଼ିଗଲା ବେଗୁନକୁଦାର ଭୂତ ରେଳ ଷ୍ଟେସନ। 5 ବର୍ଷ, 10 ବର୍ଷ, 15 ବର୍ଷ, ଏମିତି 4 ଦଶନ୍ଧି ବିତିଗଲା, ହେଲେ କାର୍ଯ୍ୟକ୍ଷମ ହେଲାନି ବେଗୁନକୁଦାର ରେଲୱେ ଷ୍ଟେସନ। ଟ୍ରେନ୍ ସହ ଦୌଡ଼ୁଥିବା ମହିଳାଙ୍କ କଥା କେତେ ସତ, ସେ କଥାର ସଠିକ୍ ତଥ୍ୟ କାହା ପାଖରେ ନଥିଲା। କିନ୍ତୁ ଗୁଜବ ଏତେ ବଢ଼ି ଯାଇଥିଲା ଯେ ସମସ୍ତେ ବିଶ୍ୱାସ କରିବାକୁ ବାଧ୍ୟ ହେଉଥିଲେ। ଏବେ ପ୍ରଶ୍ନ, ଯଦି ସତରେ ବେଗୁନକୁଦାର ଷ୍ଟେସନରେ ରହସ୍ୟମୟ ମହିଳା ବୁଲୁଛନ୍ତି, ସେ କିଏ, ତାଙ୍କର ପରିଚୟ କ'ଣ? ଏ କଥାର ଉତ୍ତର ଅଛି ବେଗୁନକୁଦାର ଗାଁ ଲୋକଙ୍କ ପାଖରେ। ସମସ୍ତଙ୍କର ଗୋଟିଏ ଉତ୍ତର, ଟ୍ରେନ୍ ଆଗକୁ ଆସି ଜଣେ ମହିଳାଙ୍କ ମୃତ୍ୟୁ ହୋଇଯାଇଥିଲା ଆଉ ତାଙ୍କ ଆତ୍ମା ସେବେଠାରୁ ଏଠାରେ ଅତୃପ୍ତ ହୋଇ ବୁଲୁଛି। ବୋଧହୁଏ ସେଦିନ ସେ ଟ୍ରେନ୍ରେ କୁଆଡ଼େ ଯାଇଥାନ୍ତେ, ସେଇଥିପାଇଁ ଯେମିତି ଟ୍ରେନ୍ ଆସେ ସେ ଚଢ଼ିବା ପାଇଁ ଦୌଡ଼ିବା ଆରମ୍ଭ କରିଦିଅନ୍ତି। ଏସବୁ ଭିତରେ 35ରୁ 40 ବର୍ଷ ବିତିଗଲା। ଏବେ ମିଡ଼ିଆ ପାଖରେ ପହଞ୍ଚିଲା ରହସ୍ୟଜନକ ଭୂତ ଷ୍ଟେସନ ବେଗୁନକୁଦାର ସମ୍ପର୍କରେ। ଏଇଠୁ ଆରମ୍ଭ ହେଲା ଛାନଭିନ। କୋଲକାତାର କିଛି ଲୋକ ପାରାନର୍ମାଲ ଟିମ୍ଙ୍କ ସହ, ଯେଉଁମାନେ ଭୂତ ପ୍ରେତଙ୍କ ଉପସ୍ଥିତି ସମ୍ପର୍କରେ ଯାଞ୍ଚ କରନ୍ତି, ସମସ୍ତେ ଆସି ପହଞ୍ଚିଥିଲେ ବେଗୁନକୁଦାର ରେଲୱେ ଷ୍ଟେସନରେ। ଟିମ୍ରେ ଥିଲେ ପାଖାପାଖି 11 ଜଣ ସଦସ୍ୟ। ସାଙ୍ଗରେ ଆଣିଥିଲେ ଟର୍ଚ୍ଚ, ଡିଜିଟାଲ କମ୍ପାସ, କ୍ୟାମେରା ଏବଂ କେଟୋମିଟର। କେଟୋମିଟର କାମ ହେଉଛି ନେଗେଟିଭ୍ ଏନର୍ଜିକୁ ଡିଟେକ୍ଟ କରିଥାଏ। ସେମାନେ ଭାବିଲେ ଯେ ପୁରା ରାତି ରେଲୱେ ଷ୍ଟେସନରେ ବିତାଇବେ ଏବଂ ଏଠାରେ ଲୋକଙ୍କ ମନରେ ଜମାଟ ବାନ୍ଧିଥିବା ଅନ୍ଧବିଶ୍ୱାସର ଅନ୍ଧାରକୁ ସବୁଦିନ ପାଇଁ ହଟାଇଦେବେ। ସେମାନଙ୍କ ସହ ରାତିରେ କ'ଣ ହେଲା, ସେଠି କ'ଣ ଘଟିଲା, କିଛି ଦେଖାଗଲା ନା ନାହିଁ, କ'ଣ ପାରାନର୍ମାଲ ଇନଭେଷ୍ଟିଗେସନ୍ ଟିମ୍ଙ୍କ ସାଇଣ୍ଟିଫିକ୍ ଇକ୍ୱିପମେଣ୍ଟରେ କିଛି କଏଦ ହେଲା, ଜାଣିବାକୁ ମୋ ସହ ଭିଡ଼ିଓ ଶେଷ ହେବା ଯାଏ ଯୋଡ଼ି ହୋଇ ରହିଥାନ୍ତୁ। ପ୍ରଥମେ ଟିମ୍ର ସବୁ ସଦସ୍ୟ ବେଗୁନକୁଦାର ଗାଁ ଲୋକଙ୍କ ସହ କଥା ହୋଇଥିଲେ। ପ୍ରକୃତ ସତ କ'ଣ ଜାଣିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଗାଁ ଲୋକଙ୍କ ଠାରୁ ଯାହା ଶୁଣିଲେ, ସେମାନଙ୍କର ନିରାଶା ଭାବ ବଢ଼ିଗଲା। ଗାଁ ଲୋକ ସମସ୍ତଙ୍କୁ ଷ୍ଟେସନରେ ରାତିରେ ରହିବାକୁ ବାରଣ କରି କହିଥିଲେ, ସନ୍ଧ୍ୟା ହେବା ପୂର୍ବରୁ ଏଠାରୁ ଜୀବନ ଧରି ପଳା, ନଚେତ ଅନ୍ଧାର ରାତିରେ ତୁମ ସହ କ'ଣ ଘଟିବ କେହି ସାକ୍ଷୀ ରହିବେନି। କିନ୍ତୁ ଟିମ୍ର ସଦସ୍ୟମାନେ ମନୋବଳ ଦୃଢ଼ କରି ନିଷ୍ପତ୍ତି ନେଇସାରିଥିଲେ, ଯାହା ବି ଘଟୁ ଷ୍ଟେସନରେ ପୁରା ରାତି ବିତାଇବେ ଏବଂ ଶାଢ଼ୀ ପିନ୍ଧା ମହିଳାଙ୍କ ଆତ୍ମା ବୁଲୁଥିବାର ଗୁଜବର ପର୍ଦ୍ଦାଫାଶ କରିବେ। ବେଗୁନକୁଦାର ଷ୍ଟେସନର ରହସ୍ୟ ସତ ନା କାହାଣୀ ସମସ୍ତଙ୍କ ସାମ୍ନାକୁ ଆଣିବେ। ପୁରା ରାତି ସମସ୍ତେ ଷ୍ଟେସନରେ ପାଖରେ ଥିବା ଗଛରେ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। କିନ୍ତୁ ରାତି ଯାଇ ସକାଳ ହେଲା, ସେମାନଙ୍କ ନଜରରେ କେହି ପଡ଼ିଲେନି। କ୍ୟାମେରାରେ କିଛି କଏଦ ହେଲାନି ଏବଂ କେଟୋମିଟରରୁ କିଛି ନେଗେଟିଭ୍ ଏନର୍ଜିକୁ ଟ୍ରାକ୍ କରିପାରିଲେନି। 1967 ପରେ ପ୍ରଥମ ଥର କୌଣସି ମଣିଷ ଏହି ଭୂତ ଷ୍ଟେସନରେ ରାତି ବିତାଇଥିଲେ। ପରେ ଏହି ଟିମ୍ ରିପୋର୍ଟ ଦେଇ କ୍ଲିଅର କରିଦେଇଥିଲା ଯେ ବେଗୁନକୁଦାର ଷ୍ଟେସନରେ ଭୂତ ଏବଂ କୌଣସି ଆତ୍ମା ଥିବା କଥା ପୁରା ମିଛ। ସେମାନଙ୍କ ରିପୋର୍ଟ ମିଡ଼ିଆ ଜରିଆରେ ଲୋକଙ୍କ ପାଖରେ ପହଞ୍ଚିଗଲା। ଧୀରେ ଧୀରେ ସମୟ ବିତିବା ସହ ଲୋକଙ୍କ ଚିନ୍ତାଧାରା ଏବଂ ମନୋଭାବରେ ପରିବର୍ତ୍ତନ ଆସିଲା। ମନରୁ ଭୂତ ଭୟ ଅପସରିଗଲା। ବାସ୍, ଏହି ସମୟ ହିଁ ଉପଯୁକ୍ତ ଥିଲା ପୁଣି ଥରେ ଷ୍ଟେସନ ଖୋଲିବାର କଥା ଚିନ୍ତା କରିବା। ସେଠାକାର ଜଣେ ସ୍ଥାନୀୟ ଏମ୍ଏଲ୍ଏ ରେଲୱେ ମନ୍ତ୍ରୀଙ୍କୁ ଚିଠି ଲେଖି ଷ୍ଟେସନକୁ ପୁଣି ଥରେ ଖୋଲାଯିବାର ଦାବି ଜଣାଇଥିଲେ। ଏବେର ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସେତେବେଳେ ଥିଲେ ରେଲୱେ ମନ୍ତ୍ରୀ। ତାଙ୍କ ନଜରକୁ ଘଟଣା ଆସିବା ପରେ ସେ ଆରମ୍ଭ କରିଥିଲେ ଯାଞ୍ଚ। ସେତେବେଳର ରେଳମନ୍ତ୍ରୀ ମମତା ବାନାର୍ଜୀଙ୍କ ନିର୍ଦ୍ଦେଶରେ ପୁଣି ଷ୍ଟେସନ କାର୍ଯ୍ୟକ୍ଷମ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଷ୍ଟେସନ ପରିସର ସଫାସୁତୁରା ହେବା ସହ ନୂଆ ହୋର୍ଡିଂ ଲାଗିଲା, ବେଗୁନକୁଦାର ରେଲୱେ ଷ୍ଟେସନ। ଟାଇମ୍ ଟେବୁଲ ଲାଗିଲା, ପୁଣି ପୋଷ୍ଟିଂ ଆରମ୍ଭ ହେଲା। ପୁରା 42 ବର୍ଷ ପରେ 2009 ସେପ୍ଟେମ୍ବର 9ରେ ସକାଳୁ 11ଟାରେ ଅଟକିଲା ଟ୍ରେନ୍। କିଛି ଲୋକ ଚଢ଼ିଲେ, କିଛି ଓହ୍ଲାଇଲେ, ସବୁ କିଛି ସ୍ୱାଭାବିକ ହୋଇଗଲା। କିନ୍ତୁ ଏବେ ବି ଦିନରେ ହିଁ କେବଳ ସେଠାରେ ଟ୍ରେନ୍ ରହିଥାଏ। ସନ୍ଧ୍ୟା 5ଟା ପରେ କ୍ୱଚିତ୍ ଟ୍ରେନ୍ ରହିଥାଏ। ଗୋଟିଏ ମହିଳା ପାଇଁ 42 ବର୍ଷ ଧରି ଷ୍ଟେସନ ବନ୍ଦ ରହିଲା। ଅନେକ ଲୋକ ଦାବି କଲେ, ଆମେ ଶାଢ଼ୀ ପିନ୍ଧା ମହିଳାଙ୍କୁ ଦେଖିଛୁ। ହେଲେ କାହା ପାଖରେ ନଥିଲା ଠୋସ୍ ପ୍ରମାଣ। ଷ୍ଟେସନ ପ୍ରାୟ 42 ବର୍ଷ ଧରି ବନ୍ଦ ରହିଲା। 2009ରେ ବେଗୁନକୁଦା ରେଲୱେ ଷ୍ଟେସନରେ ତାଲା ସିନା ଦ୍ୱିତୀୟ ଥର ପାଇଁ ଖୋଲିଗଲା, କିନ୍ତୁ ଅନ୍ଧବିଶ୍ୱାସର ତାଲା ଆଜି ବି ଲୋକଙ୍କ ମନରେ ଲାଗିଛି। ସବୁ ପରେ ବି ଟ୍ରେନ୍ ଏକ ଏମିତି ପବ୍ଲିକ୍ ଟ୍ରାନ୍ସପୋର୍ଟ, ଯେଉଁଥିରେ ଟ୍ରାଭେଲ୍ କରିବାକୁ ସମସ୍ତେ ପସନ୍ଦ କରନ୍ତି। ଷ୍ଟେସନର ପରିବେଶ ସୁନ୍ଦର ଏବଂ ଆକର୍ଷଣୀୟ ହେଲେ ଯାତ୍ରା ବେଶ ମଜାଦାର ହୋଇଥାଏ। ଆମ ଦେଶରେ ଏମିତି ଅନେକ ଅଲଗା ଅଲଗା ଷ୍ଟେସନ ରହିଛି, ଯାହା ବିଭିନ୍ନ କାରଣ ପାଇଁ ଫେମସ୍ ହୋଇଥାଏ। ଏସବୁ କଥା ଆମେ ପଜିଟିଭ୍ ଆଙ୍ଗେଲକୁ ନେଇ କହୁଛୁ। ଏସବୁ ସହ ଏମିତି କିଛି ଭୟଙ୍କର, ରହସ୍ୟମୟ ଏବଂ ବଦନାମ ଷ୍ଟେସନ ରହିଛି, ଯାହାକୁ ଅଭିଶପ୍ତ ମାନନ୍ତି ସମସ୍ତେ। ଆମର ଭିଡ଼ିଓ ଦେଖିବା ପରେ ଆପଣ ବି ବେଗୁନକୁଦାର ବୁଲିଯିବାକୁ ରେଡ଼ି ହେଲେଣି ନା? ଆଉ ଡେରି କାହିଁକି? ଫଟାଫଟ ବ୍ୟାଗ୍ ପ୍ୟାକ୍ କରନ୍ତୁ ଏବଂ ବାହାରି ଯାଆନ୍ତୁ ବେଗୁନକୁଦାର। ତା ପୂର୍ବରୁ ଆପଣଙ୍କୁ ଆମର ଏଇ ଏପିସୋଡ଼ ଭୂତ ଷ୍ଟେସନର ଭୟାନକ ରହସ୍ୟ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଯଦି ଆପଣ ଚ୍ୟାନେଲ ପାଇଁ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଯଦି ଷ୍ଟୋରି ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପୁଣି ଆସିବି ରହସ୍ୟରେ ଭରା ଆଉ ଏକ ଭୟଙ୍କର ମଜାଦାର କାହାଣୀକୁ ନେଇ। ଧନ୍ୟବାଦ।